ନମସ୍କାର। ଆଜି ଗୋଟେ ନୂଆ ଟପିକ୍ ନେଇକି ଆସିଛି। ଟପିକ୍ଟି ହେଉଛି ବହୁତ ଜାଣିବା ଜିନିଷ। ଆପଣ ଯଦି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଜଣେ ଆକାଉଣ୍ଟ ହୋଲ୍ଡର, ଯଦି ଆପଣଙ୍କର ଖାତା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଅଛି, ଘରେ ବସି ଆମେ କେମିତି ନିଜ ମୋବାଇଲ ମାଧ୍ୟମରେ ନିଜର ଆକାଉଣ୍ଟ ବାଲାନ୍ସ ଚେକ୍ କରିପାରିବା। ବିଭିନ୍ନ ମାନେ ଆମ ପେମେଣ୍ଟ ହେଇଥାଉ କିମ୍ବା ସରକାରୀ କୌଣସି ସହାୟତା ହେଉ, ଆପଣଙ୍କର ଯେଉଁ ବ୍ୟାଙ୍କରେ ଲିଙ୍କ ଥିବା ବ୍ୟାଙ୍କରେ ଯେଉଁ ପଇସା ଆସୁଛି, ସେଇଟା ଆମେ ପ୍ରିଣ୍ଟ କରିବା ପାଇଁ ଯାଉଛେ। ପ୍ରିଣ୍ଟ କରିବା ପାଇଁ ଯାଇକି ଲାଇନ୍ ଲଗାଉଛେ, ବହୁତ ଅସୁବିଧା ହେଉଛି। ବହି ପ୍ରିଣ୍ଟ ବି ସେମାନେ ଦେଉନାହାନ୍ତି। ସେଥିପାଇଁ ବହୁତ ଆମେ ଅସୁବିଧାର ସମ୍ମୁଖୀନ ହେଉଛେ, ବହୁତ ଥର ବ୍ୟାଙ୍କରେ ଭିଜିଟ୍ କରୁଛେ। ଆଜି ମୁଁ ଗୋଟେ ନୂଆ ସୁବିଧା କହିବି, କେମିତି ଆମେ ଘରେ ବସିକି ଆମ ବ୍ୟାଙ୍କର ଆକାଉଣ୍ଟ ବାଲାନ୍ସ ଆମେ ଅପଡ଼େଟ୍ ଦେଖିପାରିବା, ଜାଣିପାରିବା ଯେ ଆମ ଆକାଉଣ୍ଟରେ ଏତିକି ବାଲାନ୍ସ ଅଛି। ଯିବା ପୂର୍ବରୁ ଗୋଟେ କଥା କହି ରଖୁଛି, ଏଇଟା ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ। ଏ ଭିଡ଼ିଓକୁ ୱିଦାଉଟ୍ ସ୍କିପ୍ରେ ଦେଖିବେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆ ଦ୍ୱାରା ବହୁତ ଇନଫର୍ମେସନ୍, ଯଦି ଆପଣ ସ୍କିପ୍ କରିବେ ମିସ୍ ହେଇଯିବ। ଓକେ, ଭିଡ଼ିଓଟି ଯଦି ଭଲ ଲାଗିବ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଆସୁଛନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବହୁତ ଲୋକ ଏମିତି ସବସ୍କ୍ରାଇବ୍ କରୁନାହାନ୍ତି, ପଳାଉଛନ୍ତି। ଆଜ୍ଞା, ସବସ୍କ୍ରାଇବ୍ କରିବା ଦ୍ୱାରା ଆମର କୌଣସି କ୍ଷତି ହେଉନି। ଏହା ଦ୍ୱାରା ବହୁତ ଆମ ଇନଫର୍ମେସନ୍ ମିଳୁଛି। ଆମେ ଯେଉଁ କଷ୍ଟ କରି ଆପଣମାନଙ୍କ ପାଇଁ ଗୋଟେ ଗୋଟେ ସୁବିଧା ଆଉ ଭିଡ଼ିଓ ବନେଇକି ଆଣୁଛୁ, ତା ଦ୍ୱାରା ଆପଣମାନେ ନିହାତି କୌଣସି ନା କୌଣସି ପ୍ରକାର ସାହାଯ୍ୟ ପାଉଛନ୍ତି। ଓକେ, ଆପଣଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବନ୍ଧୁବାନ୍ଧବ ସବସ୍କ୍ରାଇବ୍ କରିବେ। ଓକେ, ଚାଲନ୍ତୁ କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ ଯାଇକି ଆମେ ଶିଖିବା। କ୍ରୋମ୍ ବ୍ରାଉଜର ଓପନ୍ କରିବା ଆଉ ଓପନ୍ କରିକି ସେଥିରେ ଟାଇପ୍ କରିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ। ସର୍ଚ୍ଚ ହେଉଛି। ଏବେ ପେଜ୍ଟି ଓପନ୍ ହେଇଛି। ପ୍ରଥମ ଯେଉଁ ଅଛି ଆମର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ OGB, ଏଟାକୁ ଆମେ କ୍ଲିକ୍ କରିବା। ଏବେ ସାମ୍ନାରେ ପେଜ୍ଟି ଅଫିସିଆଲ ୱେବସାଇଟ୍ ଓପନ୍ ହେଇଯାଇଛି। ଏ ଦେଖନ୍ତୁ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଏଟା ପୁରା ତା ଅଫିସିଆଲ ୱେବସାଇଟ୍। କେତେ ବ୍ରାଞ୍ଚ, କ'ଣ ସବୁ ଭଲ ମନ୍ଦ, ଏମ୍ପ୍ଲୟି କେତେ, ସବୁ ଏଥିରେ ଆପଣ ଦେଖିପାରିବେ। ଆମର ଏସବୁ ଦରକାର ନାହିଁ। ଆମେ ବର୍ତ୍ତମାନ ଯିବା କେଉଁଠିକି ନା ସର୍ଭିସ୍ ଅଫର୍, ମାନେ ସର୍ଭିସ୍ କ'ଣ ଅଫର୍ କରୁଛି କଷ୍ଟମରମାନଙ୍କୁ, ଏଇଟା ଆମେ ଦେଖିବା। ଏଇଟା ସର୍ଭିସ୍ ଅଫର୍, ତାକୁ ଆମେ କ୍ଲିକ୍ କରିବା। ଏବେ ସାଇଟ୍ରେ ସର୍ଭିସଟା ଓପନ୍ ହେଇଯାଇଛି। ସର୍ଭିସ୍ ଅଫର୍ ସାଇଟ୍ଟି ଓପନ୍ ହେଇଯାଇଛି। ସର୍ଭିସ୍ ଅଫର୍ ଆମେ କ'ଣ କରିବା ନା ଏଠି ମିସ୍ କଲ୍ ଆଲର୍ଟ ଗୋଟେ ଅଛି ସର୍ଭିସ୍। ଏଟା ବହୁତ ସାରା ସର୍ଭିସ୍ ଅଛି। SMS service, SMS ସର୍ଭିସରେ ଦେଖନ୍ତୁ ଅଛି ମିସ୍ କଲ୍ ଆଲର୍ଟ ସର୍ଭିସ୍। ଏଟାକୁ ଆମେ ସିମ୍ପଲି କ୍ଲିକ୍ କରିବା। ଦେଖନ୍ତୁ, ଏବେ ଆମ ସାମ୍ନାରେ ଫୋନ୍ ନମ୍ବରଟି ଓପନ୍ ହେଇଯାଇଛି, ମିସ୍ କଲ୍ ଆଲର୍ଟ। ଏଇ ଯେଉଁ ମିସ୍ କଲ୍ ଆଲର୍ଟ, ଏଇଟାକୁ ଆମେ ମୋବାଇଲରେ ସେଭ୍ କରି ରଖିବା। ସେଭ୍ କରି ରଖିକି ଆମେ ଏଠାରେ ଆଲର୍ଟ କରିପାରିବା। ମିସ୍ କଲ୍ ଦେବା, ମିସ୍ କଲ୍ ଦେଲେ ତାପରେ ସେପଟୁ ବାଲାନ୍ସଟା ଆମର ମୋବାଇଲରେ ଶୋ କରିବ ରେଜିଷ୍ଟ୍ରେସନ୍ ନମ୍ବରରେ। ତାପରେ ବି ଅଲଗା ସବୁ ଅଛି, SMS service, SMS miss call alert, e commerce, ଏସବୁ ଅଛି। ଏସବୁ ରେଜିଷ୍ଟର ବ୍ୟାଙ୍କିଂ, ଅନଲାଇନ୍ ବ୍ୟାଙ୍କିଂ ପାଇଁ। କିନ୍ତୁ ବର୍ତ୍ତମାନ ଆମେ ଏଇ ନମ୍ବରଟା ଆମ ଦରକାର। ଏଇ ନମ୍ବର ଦେଖନ୍ତୁ, ଏ ଶୋ କରୁଛି। ଓକେ, ଆଶା କରୁଛି ଆପଣମାନେ ସବୁ ବୁଝିପାରୁଥିବେ। କିଛି ଆମକୁ କରିବାର ନାହିଁ, ଖାଲି ଏଇ ଯେଉଁ ନମ୍ବର ଶୋ କରୁଛି, ନମ୍ବରକୁ ଆପଣ ନିଜ ମୋବାଇଲ ରେଜିଷ୍ଟର ମୋବାଇଲ ନମ୍ବର ଯେଉଁଟା ବ୍ୟାଙ୍କରେ ଯେଉଁଟା ଦେଇଥିବେ, ଲିଙ୍କ ଥିବ, ସେଇ ନମ୍ବରରେ ଗୋଟେ ମିସ୍ କଲ୍ ଦେଇଦିଅନ୍ତୁ। ମିସ୍ କଲ୍ ଦେଲାର କିଛି ସମୟ, ଗୋଟେ ମିନିଟ୍ ଭିତରେ ସେପଟୁ ଆପଣଙ୍କ ବାଲାନ୍ସ କେତେ ସେଇଟା ମେସେଜ୍ ପଳେଇ ଆସିବ। ଆଉ କିଛି ୟା ଦେହରେ କରିବାର ନାହିଁ। ତ ଚାହିଁଲେ ବି ଆପଣ ଅଲଗା କିଛି ବହୁତ କିଛି ତା ଦେହରେ ଅଛି। ରେଜିଷ୍ଟର ମୋବାଇଲ ଦ୍ୱାରା ଆପଣ ଇଣ୍ଟରନେଟ୍ ବ୍ୟାଙ୍କିଂ କରିପାରିବେ, SMS alert କରିପାରିବେ, ବହୁତ କିଛି ଯାହା କିଛି ଫଙ୍କସନ୍ ଆପଣଙ୍କୁ ସେଠି ଶୋ କରୁଛି, ସବୁ କିଛି ଆପଣ କରିପାରିବେ। ଓକେ, ଏଇ ଥିଲା ଆଜିର ଟପିକ୍। ଆଜି ଟପିକ୍ ଏଇଠି ଏଣ୍ଡ କରିବା। ଆଉ ଆଗ ଅଲଗା ଦିନେ ଆଉ ନୂଆ ନୂଆ ଟପିକ୍ ନେଇକି ଆସିବା। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବେ, କମେଣ୍ଟ ଦେବେ। କିଛି ଅସୁବିଧା ଥିଲେ କମେଣ୍ଟ ଦେବେ। ମୁଁ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି ତାକୁ ସଲ୍ଭ କରିବା ପାଇଁ 100% ମୋର ଚେଷ୍ଟା କରିବି। ଓକେ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ନା ଆମେ ଜାଣିବା, ଆମକୁ ଆପ୍ରିସିଏଟ୍ ହେଉଛି ମିଳିବ କେଉଁଥିରେ ନା ସବସ୍କ୍ରାଇବ୍ ଆପଣମାନେ କଲେ କି ହଁ, ଆମକୁ ଦେଖୁଛନ୍ତି ଲୋକମାନେ, ଇଣ୍ଟରେଷ୍ଟ ଅଛି, ଆମେ ଆଗକୁ ନୂଆ ନୂଆ ଭିଡ଼ିଓ ନେଇକି ଆସିବୁ। ଓକେ, ଭିଡ଼ିଓଟାକୁ ଲମ୍ବା କରିବାନି, ଏଇଠୁ ଏଣ୍ଡ କରିବା। ଆଉ ଦିନେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବା। ଓକେ।
ନମସ୍କାର।